Hello, hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଆସିକି ସକାଳ 5ଟା ହେଇଛି ଆଉ ମୁଁ ସକାଳୁ ଉଠିକି ପୁରା ରେଡ଼ି ହେଇସାରିଲିଣି ମର୍ଣ୍ଣିଂ ୱାକ୍ ଯିବା ପାଇଁ। ତ ଚାଲନ୍ତୁ ଯିବା, ସେଠି ଦେଖା ହେବା ଆଉ ଆଜିର ୱାକ୍ କରିକିନା ଆସିଯିବା। ତ let's go. ଆଜି ଆକ୍ଚୁଆଲି ଆମେ ସ୍କୁଟି ନେଇକି ଯିବୁ, କାହିଁକିନା ବର୍ଷା ହେଉଛି ନା, ପୁରା ଅସନା ହେଇକି ଅଛି। ତ ଚାଲନ୍ତୁ ସ୍କୁଟି ନେଇକି ଯିବା। ଫାଇନାଲି ମୁଁ ଆସି ସେ ୱାକିଂ ପାର୍କରେ ପହଞ୍ଚି ଯାଇଛି, ବଟ୍ ବର୍ଷା ହେଉଛି ନା, ପୁରା ଅସନା ହେଇକି ଅଛି, କାଦ ହେଇକି ଅଛି ଆଉ ଏମିତି ଦୌଡ଼ିବ କହିଲେ ଗୋଡ଼ ଖସି ଯାଉଛି। ତ ଭାବୁଛୁ ଆଜି ଏଇଠି ଆଉ ରହିବୁନୁ, ବାହାରକୁ ବାହାରି ଯିବୁ, ମାନେ ରିଙ୍ଗ ରୋଡ଼ରେ ଚାଲିବୁ ବୋଲି ଭାବୁଛୁ। ତ ଏବେ ବାହାରକୁ ହିଁ ପଳେଇବୁ, ସେଠି ରହି ହେଲାନି ଆକ୍ଚୁଆଲି। ବହୁତ ମାନେ ବର୍ଷାକୁ କାଦ, ପୁଣି କେମିତି ଗୋଟେ ସ୍ମେଲ୍ ହେଉଛି, ତ ସେ ଭିତରେ ଜମା ବି ରହି ହେଉନି। ତ ଆମେ ଏବେ ମେନ୍ ରୋଡ଼ରେ ଚାଲୁଛୁ, ଯିବା ଦେଖିବା କେତେ ସମୟ ଚାଲୁଛୁ। ସୋ ସକାଳୁ ସକାଳୁ ନା ବାହାରେ ୱାକ୍ କରିବାର ଗୋଟେ ମଜା ହିଁ ଅଲଗା। ମାନେ କେହି ବି ନଥାନ୍ତି, ଆଉ କେହି ମାନେ କ'ଣ ଲୋକ ଥାଆନ୍ତି, ବଟ୍ ଏଇ ଗାଡ଼ି ଟ୍ରାଫିକ୍ ଏଇସବୁ ନଥାଏ, ତ ବହୁତ ହି ଭଲ ଲାଗେ। ଆଉ ଏମିତିରେ ବି ଟିକେ ଟିକେ ବର୍ଷା ହେଉଛି, ଆପଣ ଟିକେ ଅନ୍ଧାର ଥାଏ। ଆଉ ଆପଣ ଦିନେ ଟ୍ରାଏ କରିକି ଦେଖନ୍ତୁ, ଶୋଇବାକୁ ତ ସମସ୍ତଙ୍କୁ ଭଲ ଲାଗେ, ବଟ୍ ଗୋଟେ ଦିନ ଉଠିକି ଏମିତି ସକାଳୁ ସକାଳୁ ବାହାରେ ଦିନେ ବସିକି ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ କିନ୍ତୁ ପୋଖରୀ ପାଣି ଆଉ ଗଛଲତା ବହୁତ ହି ସୁନ୍ଦର ଲାଗୁଛି ମୋତେ, ମାନେ ପୁରା ଫ୍ରେଶ୍ ଫ୍ରେଶ୍। ଆକ୍ଚୁଆଲି ଚାଲି ଆସି ନା ପୁରା ଥକିଗଲି, ତ ଏଇଠି ଟିକେ ବସିଯାଇଛି, ତାପରେ ପୁଣି କଣ୍ଟିନ୍ୟୁ କରିବା। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ହେଇଗଲା ଆମର ଏକ୍ସରସାଇଜ୍, ମର୍ଣ୍ଣିଂ ୱାକ୍ ଯାହା ବି ସବୁ ଖତମ। ଏବେ ଯିବା ଘରେ, ପୁଣି କାମ ଷ୍ଟାର୍ଟ ହେବ। ତ ଆସିଗଲି ମୁଁ ମର୍ଣ୍ଣିଂ ୱାକ୍ରୁ, ଏବେ ଯାଉଛି ପୁରା ଫ୍ରେଶ୍ ହେବାର ଅଛି, ଘର ଓଳେଇବାର ଅଛି, ଘର ଓଳେଇବା ପରେ ପୁଣି ପୂଜା, ପୁଣି ଟିଫିନ୍। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ପରେ ଦେଖାଉଛି। ବାଏ। ଆମର ପୂଜା ତ ସରିଗଲା ଆଉ ଛୋଟ ମୋଟ କାମ ଯାହା ବି ଥିଲା ସବୁ ସରିଗଲାଣି। ଏବେ ମୁଁ ଆସିଯାଇଛି, ଆଜି ପୋହା ବନେଇବି ଆକ୍ଚୁଆଲି, ତ ସେଇଥିପାଇଁ ସବୁ ପ୍ରିପାରେସନ୍। ତ କିଛି ମୋ ପାଖରେ ପରିବା ଥିଲା, ସେସବୁ କାଟି ଦେଇଛି, ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ କିଛି ବାଦାମ। ତ ଏତିକିରେ ହିଁ କରିବା। ତ ଚାଲନ୍ତୁ, ଆପଣମାନେ ତ ସମସ୍ତେ ହିଁ ଜାଣିଥିବେ ପୋହା କେମିତି ବନା ହୁଏ କ'ଣ, କିନ୍ତୁ ମୁଁ କେଉଁ ଟାଇପ୍କା ବନାଏ କେମିତି, ତ ସେଇ ଜିନିଷଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ କଡ଼େଇ ରଖିଦେଇଛି, ଗରମ ହେଲାଣି, ସେଥିରେ ତେଲ ବି ଗରମ ହେଇସାରିଲାଣି। ତ ଏବେ ମୁଁ ଟିକେ ସେଥିରେ ସୋରିଷ ପକାଇଦେବି। ସୋରିଷଟା ଟିକେ ଫୁଟିଗଲା ପରେ ଏବେ କଞ୍ଚା ଲଙ୍କା ପକାଇ ଦେଇଛି। କଞ୍ଚା ଲଙ୍କାଟା ଟିକେ ଲାଲ ହେବାକୁ ଦେବି, ପୁଣି ପିଆଜ। ତ ଆପଣମାନେ ତ ସମସ୍ତେ ଅବଭିୟସଲି ବନଉଥିବେ, ମୁଁ କିଛି ଏକ୍ସଟ୍ରା ନାହିଁ। ତ ଏବେ ମୁଁ ଟିକେ ବିରି ଯାଇ, ମୋତେ ଆକ୍ଚୁଆଲି ବିରି ଜାଇଟା ଭଲ ଲାଗେ, ଉପମା ଏମିତି ଭଜା ଯେକୌଣସି ଜିନିଷରେ ମୋତେ ଟିକେ ବିରି ଜାଇଟା ଭଲ ଲାଗେ, ତ ସେଥିପାଇଁ ପକାଇ ଦେଇଛି। ଆଉ ବାଦାମକୁ ମୁଁ ଆଗରୁ ଭାଜି ଦେଇଥିଲି, ତ ଭାଜିକିନା ରଖିଦେଇଛି, ତ ସେଇଟା ମୁଁ ପୁଣି ଆଡ଼୍ କରିଦେଲି। ଆପଣମାନେ ଏଥିରେ ବି ଭାଜିଦେଲେ ହେବ, କିନ୍ତୁ ଆଗରୁ ଭାଜିଦେଲେ କ'ଣ ଟିକେ ଭଲ ଲାଗେ। ତ ଭାଜି ଦେଇଥିଲି ଆଗରୁ, ସେଥିରେ ଟିକେ ମିଶାଇଦେବା। ପୁଣି ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଟିକେ। ତ ଏଇଟାକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ପୁଣି ଆମେ ଏବେ ଆଡ଼୍ କରିଦେବା ଆମ ଯାହା ବି ପରିବା, ଆପଣଙ୍କ ପାଖରେ ଯାହା ବି ପକାଇଲେ ହେବ। ମୋ ପାଖରେ ବିନ୍ସ, ଫୁଲକୋବି, ଆଳୁ, ମୁଁ ଏତିକି ହିଁ ପକାଇ ଦେଇଛି। ତ ଏସବୁକୁ ଭଲସେ ପକାଇକି, ଲୁଣ ଟିକେ ପକାଇକି ଭଲସେ ମିକ୍ସ କରିକି ୟାକୁ ଟିକେ ସିଝିବା ପାଇଁ ରଖିଦେଉଛି ମୁଁ। ଟିକେ ସିଝିଗଲା ପରେ ତ ଦେଖନ୍ତୁ, ଏଇଠି ସବୁ ପରିବା ପୁରା ଅଲମୋଷ୍ଟ ପୁରା ସିଝିଗଲାଣି। ତ ମୁଁ ଏଥିରେ ଟିକେ ଟମାଟୋ ପକାଇ ଦେଉଛି। ପ୍ରାୟ ଲୋକ ଟମାଟୋ ପକାନ୍ତିନି, କିନ୍ତୁ ମୋତେ ଭଲ ଲାଗେ ଟମାଟୋ। ଥରେ ଆପଣ ପକାଇକି ଖାଇକି ଦେଖନ୍ତୁ, ମୋତେ ଟିକେ ଟିକେ ଖଟା ଲାଗେ ନା, ସେଇଟା ମୋତେ ବହୁତ ଭଲ ଲାଗେ। ତ ଟମାଟୋ ଆଡ଼୍ କରିଦେଇଛି, ଟମାଟୋଟା ସିଝିଗଲାଣି। ଏବେ ଏଇଟାକୁ ଟିକେ ଏମିତି ଘୋଡ଼ଣୀ ନ ଦେଇକି ହିଁ ଭଲସେ ଟିକେ ଫ୍ରାଏ କରିଦେବେ, ତାପରେ ଟିକେ ଟମାଟୋର ଯେଉଁ କଞ୍ଚା ଲାଗେ ସେଇଟା କମିଯିବ। ବାକି ହେଇସାରିଲା ପରେ ଆପଣ ରଖିଥିବା ସେଇ ଚୁଡ଼ାକୁ ଆକ୍ଚୁଆଲି ଟିକେ ଧୋଇକି ବତୁରେଇକି ରଖିଦେବେ, ତାହେଲେ ହିଁ ସଫ୍ଟ ଲାଗିବ, ନହେଲେ ଟାଣ ଟାଣ ଲାଗେ। ତ ଚୁଡ଼ା ପକାଇ ଦେଇଛି ମୁଁ। ଏବେ ଚୁଡ଼ାକୁ ଭଲସେ ମିକ୍ସ କରିଦେବି। ସବୁ ମିକ୍ସ କଲା ପରେ ଲୁଣ ଆପଣ ଟେଷ୍ଟ ଦେଖିକି ଲୁଣ ପକାଇଦେବେ। ତ ହେଇଗଲା ଆମର ପୋହା ରେଡ଼ି, ଆଉ ହେଲ୍ଦି ବି। ଆଉ ମୋତେ ତ ଭାରି ଭଲ ଲାଗେ ପୋହା ସକାଳୁ ଖାଇବା ପାଇଁ। ପୋହା, ଇଡ଼ଲି, ଉପମା ଏସବୁ ଭଲ ଲାଗେ। ତ ରେଡ଼ି ହେଇଗଲା। ତ ଚାଲନ୍ତୁ, ମୁଁ ମୋ ଖାଇବା ଏନ୍ଜୟ କରୁଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ଆସିକି 6ଟା ହେବାକୁ ଗଲାଣି। ଦେଖନ୍ତୁ କେମିତି ପୁରା 3ଟା 3:30 ହେଲା, ମାନେ 3ଟା 4ଟା ହେଲା ଭଳିଆ ରହିଛି।
ଆଉ ବାକି ମୁଁ ଆପଣମାନଙ୍କୁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନି, ଭିଡ଼ିଓ ଦେଇପାରୁନି, ତାର ବି ଗୋଟେ ରିଜନ୍ ଅଛି। ତ ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଆପଣମାନଙ୍କୁ ଭିଡ଼ିଓ ଦେଇପାରିନି, କାହିଁକିନା ଫୋନ୍ ମୋର ଆକ୍ଚୁଆଲି ଖରାପ ହେଇଯାଇଥିଲା। ଆଉ ମାନେ ଫୋନ୍ ନା ପୁରା ହ୍ୟାଙ୍ଗ ହେଉଥିଲା। ହ୍ୟାଙ୍ଗ ହେଲେ ତ କେମିତି କେମିତି ଚଳି ଯାଇଥାନ୍ତା, ବାକି ଫୋନ୍ ଅଫ୍ ହିଁ ହେଇଯାଉଥିଲା ଆଉ ଅନ୍ ହେଉନଥିଲା ଜମା। କିଛି ଟିକେ ମାନେ ଡାଟା ଅନ୍ କରିକି କିଛି ଭିଡ଼ିଓ ଷ୍ଟାର୍ଟ କରିବ, କ୍ୟାମେରା ବି ଅନ୍ କରିବ, ଯଦି କିଛି ବି କରିବ ନା, ତ ଫୋନ୍ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ମାନେ ସ୍କ୍ରିନ୍ ବି ଆଉ କାମ ଦେଉନଥିଲା ଜମା, ପୁରା ମାନେ ପୁରାପୁରି ଅଫ୍। ଆଉ ଫୋନ୍ ଜମାରୁ କିଛି କାମ ବି ଆସୁନଥିଲା। ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି, ତ ଅପଲୋଡ଼ କରିନି, ସରି। ତ ସେଥିପାଇଁ ମୁଁ ଭାବିଲି ଫୋନ୍ରେ ନା ସ୍ପେସ୍ ନଥିବ, ତ ଷ୍ଟୋରେଜ୍ ଫୁଲ୍, ସେଇଥିପାଇଁ ଏମିତି ହେଉଥିବ ବୋଲି ଭାବିଲି। ତ ମୁଁ ସବୁ ଡିଲିଟ୍ କଲି, ସବୁ ଯାହା ଫଟୋ ଥିଲା ସବୁ ଡିଲିଟ୍, କଣ୍ଟାକ୍ଟ ସବୁ ପୁରା ଅପଡ଼େଟ୍ ଦେଇଦେଲି ଫୋନ୍କୁ, ହେଲେ ବି ହେଲାନି। ତ ନେଇଥିଲି ମୁଁ ଯେଉଁ ମୋବାଇଲ ରିପେୟାର କରନ୍ତି, ନେଇଥିଲି ଦେଖେଇବା ପାଇଁ। ତ ସେ ଟିକେ କ'ଣ ଦେଖିଲେ, କହିଲେ କି ହଁ, ଷ୍ଟୋରେଜ୍ ଫୁଲ୍, ସେଇଥିପାଇଁ ଏମିତି ହେଉଛି କହିଲେ। ବାକି କ୍ଲିନ୍ କରିକି ଦେଲେ, କହିଛନ୍ତି ତ ଚାଲିବ, କିନ୍ତୁ ଦେଖାଯାଉ ଚାଲିବ କି ନାହିଁ। ଏପର୍ଯ୍ୟନ୍ତ ଠିକ୍ ଅଛି। କାଲି ରାତିରେ ହିଁ ଟିକେ ସୁଇଚ୍ ଅଫ୍ ହେଇଯାଇଥିଲା, ପୁଣି ଅନ୍ ହେଇଗଲା, କିନ୍ତୁ ଏମିତି ଆଉ ହେଇନି ଜମାରୁ। ସେଥିପାଇଁ ଭାବିଲି ଆପଣମାନଙ୍କୁ ମୁଁ ଜଣେଇଦିଏ କାହିଁକି ମୁଁ ଭିଡ଼ିଓ ଅପଲୋଡ଼ କରୁନି କ'ଣ। ଆଉ ଫୋନ୍ ଯେମିତି ଅଫ୍ ହେଇଗଲା ନା, ମୋ ଦିମାଗ କିଛି କାମ ଦେଲାନି। ଏତେ ଦିନ ହେଲା, ଗୋଟେ ଦିନ ସେମିତି ହେଲା, ମୁଁ ଭାବିଲି କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ଏମିତି ହେଇଗଲା, କିନ୍ତୁ ଅନ୍ ହିଁ ହେଲାନି। ଫାର୍ଷ୍ଟ ଦିନ ରାତିରେ ଅଫ୍ ହେଲା ଯେ ପରଦିନ ସକାଳେ ପୁଣି ଅନ୍ ହେଲା ଯାଇକି। ତ ତାପରେ ଭାବିଲି ଅନ୍ ହେଲା, ଆଉ କିଛି ଅସୁବିଧା ହେବନି, କିନ୍ତୁ ପୁଣି ସେମିତି ହେଲା, ପୁଣି ସେମିତି ହେଲା। ତ ଜମା ହିଁ କାମ ଦେଲାନି ମୋର କିଛି। ଆଉ ଯେହେତୁ ହଜବେଣ୍ଡ ବି ଘରେ ନଥିଲେ, ସେ ପ୍ରାୟ 4-5 ଦିନ ପାଇଁ ବାହାରକୁ ପଳେଇଥିଲେ, ଘରେ ନଥିଲେ, ମୁଁ ଘରେ ଏକା ଥିଲି। ଆଉ ଭାବନ୍ତୁ, ସେ ଟାଇମ୍ରେ ମୁଁ ଘରେ ଏକା, ପୁଣି ଫୋନ୍ କାମ ଦେଉନି, ବହୁତ ଟେନସନ୍ ହେଇଯାଇଥିଲା। ଘରେ ଗୋଟେ ଫୋନ୍ ଥିଲା ଏକ୍ସଟ୍ରା, ସେଥିପାଇଁ ହେଇଗଲା। ସିମ୍ ବାହାର କରିକି ସେଥିରେ ସିମ୍ଟା ପକାଇ ଦେଇକି ଖାଲି କଲ୍ ହିଁ ଯାଉଥିଲା, ଆଉ କିଛି ହେଇପାରିଲାନି। ତ ଆଶା କରୁଛି ଆପଣମାନେ ବୁଝିପାରିବେ, ମାନେ ଫୋନ୍ ଏମିତି ହେଇଗଲା ନା, ବହୁତ ଟେନସନ୍। ମୁଁ ଖାଲି ଗୋଟେ ଜିନିଷରେ ହିଁ ଟେନସନ୍, ଫୋନ୍ ଅଲଗା ଥିଲେ ନା କିଛି ଅସୁବିଧା ହେଇନଥାନ୍ତା, ଆଉ ଗୋଟେ ଫୋନ୍ଟେ ଥିଲେ। ଆକ୍ଚୁଆଲି ମୋର ମେନ୍ ମୋଟିଭ୍ ହେଲା ମୁଁ ଭିଡ଼ିଓ ଦେଇପାରୁନି, ଭିଡ଼ିଓ ବନେଇ ପାରୁନି। ତ ସେଇଥିପାଇଁ ପୁରା ପାଗଳ ହେଇଯାଇଥିଲି ମୁଁ। ମାନେ ଖାଇବା ପିଇବା ସବୁକିଛି ମୋ ପାଇଁ ପୁରା ଇଏ ହେଇଯାଇଥିଲା, ଟେନସନ୍, ମାନେ ପୁରା ଅଲଗା ପ୍ରକାର ଟେନସନ୍ ପୁରା। ତ ଦେଖାଯାଉ, ଆଜି ତ ଭଲ ଅଛି ଫୋନ୍ଟା, ଜମା ଅଫ୍ ହେଇନି, କିଛି ନାହିଁ, ଠିକ୍ଠାକ୍ ଚାଲିଛି। ତ ଏମିତି ସକାଳେ ଆମେ ମର୍ଣ୍ଣିଂ ୱାକ୍ ଯାଇଥିଲି, ଆସିଲି, ରୋଷେଇ କଲି। ରୋଷେଇ କଲା ପରେ ନା ଶୋଇ ପଡ଼ିଥିଲି, ଖାଇକି ଶୋଇ ପଡ଼ିଲି। ଟେନସନ୍ରେ ଏତେ ଦିନ ହେଲା ନିଦ ଜମାରୁ ହେଉନଥିଲା। ତ ଆଜି ଯେହେତୁ ଫୋନ୍ଟା ଅନ୍ ହେଲା, ଇଏ ହେଲା, ତାପରେ ପୁଣି ଥକାନ, ମର୍ଣ୍ଣିଂ ୱାକ୍ରେ ଯାଇଥିଲା ନା, ତ ଥକାନ ଏମିତି ହେଇକି ଶୋଇ ପଡ଼ିଥିଲି ଟିକେ। ଏବେ ଟିକେ ଟିକେ ହାଲକା ହାଲକା ବର୍ଷା ହେଉଛି ଆକ୍ଚୁଆଲି, ତ ସେଇଥିପାଇଁ ମୁଁ ଟିକେ ବାହାରକୁ ପଳେଇ ଆସିଲି। ଘର ଭିତରେ ନା ସକାଳୁ ରାତି ପର୍ଯ୍ୟନ୍ତ ଏମିତି ରହି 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 ପୁରା ବିରକ୍ତ ଲାଗୁଛି। ମାନେ କେହି ବି ନାହାନ୍ତି ମୋ ପାଖରେ ଜଣେ କେହି ବି, କି କାହା ସହିତ ଟିକେ କଥା ହେବ କି କ'ଣ, ମାନେ ପଡ଼ିଶା କି କେହି ସାଙ୍ଗ କେହି ବି କେହି ନାହାନ୍ତି ଜଣେ ବି। ତ ଏକା ହିଁ ଘରେ ରହୁଛି, ତ ଭାରି ବୋର୍ ଲାଗିଲା, ସେଥିପାଇଁ ପଳେଇ ଆସିଛି। ବର୍ଷା ବି ହେଉଛି, ଜଣା ପଡ଼ୁନଥିବ ମାନୁ, କିନ୍ତୁ ପାଣି ତ ପଡ଼ୁଛି, ହାଲକା ହାଲକା ପାଣି ପଡ଼ୁଛି। ତ ଏମିତି ହିଁ ବୁଲୁଛି ଟିକେ, ଭଲ ଲାଗିବ ଭାବିଲି। ଘର ଭିତରେ ରହିକି ପୁରା ବୋର୍ ଲାଗୁଛି ନା, ଭାବିଲି ବାହାରକୁ ଆସିଲେ ଟିକେ ଭଲ ଲାଗିବ। ଫୋନ୍ରୁ ବି ପାଣି ପଡ଼ୁଛି। ଚାଲନ୍ତୁ, ମୁଁ ଏବେ ତଳକୁ ପଳେଇବି। ଦେଖନ୍ତୁ, ତଳଟା ପୁରା ଓଦା ହେଇଛି, ଜାଣିପାରୁଥିବେ ପାଣି ବର୍ଷା ହେଉଛି। ଆଉ ସାର୍ଟ ବି ଦେଖନ୍ତୁ, ଏତେ ବି ହେଉନି କିନ୍ତୁ କମ୍ କମ୍ ହେଉଛି, ସେଥିପାଇଁ ଅଛି। ଆଉ କିନ୍ତୁ ଚାଲନ୍ତୁ, ଏବେ ତଳକୁ ପଳେଇ। ବହୁତ ସମୟ ଆସିଗଲା, ରହିଲେଣି, ପ୍ରାୟ ଅଧଘଣ୍ଟା ହେଲାଣି। ତ ଚାଲନ୍ତୁ, ଏବେ ତଳକୁ ଯାଉଛି, ଗଲେ ଦେଖାଉଛି। ତ ଆକ୍ଚୁଆଲି ମୁଁ ଟିକେ ଫେସ୍ ପ୍ୟାକ୍ ଯେଉଁଟା ମୁଁ ଆପଣଙ୍କୁ ବହୁତ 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 ଆଗରୁ ଦେଖେଇଥିଲି, ସେଇ ଫେସ୍ ପ୍ୟାକ୍ଟା ଆଜି ଆପ୍ଲାଏ କରୁଛି। ଆକ୍ଚୁଆଲି ଏଇ ଟେନସନ୍ ଇଏରେ ନ ଖାଇ ହେଇ ପେଟ ଗରମ ଏସବୁ ହେଇକି ପିମ୍ପଲ୍ ଟିକେ ବାହାରି ଯାଇଛି। ତ 2 ଦିନ ପରେ ପୁଣି ସଫା ହେଇଯିବ। ଆକ୍ଚୁଆଲି ମୁଁ ତରକାରୀ ବନେଇ ଦେଇଛି, ଖାଲି ରୁଟି ବନେଇବାର ଅଛି। ତ ଏବେ ଟାଇମ୍ ଆସିକି 8ଟା ହେଲାଣି।
ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆମେ କାଲି। ତ ସେପର୍ଯ୍ୟନ୍ତ ରହୁଛି, bye bye, good night and take care. ଆଉ ଆପଣମାନଙ୍କୁ ମୁଁ କହିଦେଉଛି ମୋର ଭିଡ଼ିଓ କେଉଁଥିପାଇଁ ବନା ହେଇନଥିଲା କ'ଣ, ଆପଣ ପୁରା ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଗୋଟେ ନିଶ୍ଚୟ କରିବେ। Bye bye.